ଆଜି ନର୍ସରୀରୁ ଆଣିଥିବା ଯେତିକି ଯାହା ଫୁଲ ଗଛ ସବୁ ମୋର କଲେକ୍ସନ୍ ବହୁତ ହି ବଢ଼ିଆ ରହିଛି, କାହିଁକିନା ଏଗୁଡ଼ାକ ଯେତିକି ବି ଆଣିଛି ସବୁ ପରମାନେଣ୍ଟ ପ୍ଲାଣ୍ଟ, ମାନେ ବାରମାସୀ ଫୁଲ ଫୁଟିବ। ଆଉ ଏଗୁଡ଼ା ଗଛ ବି ଏତେ ନଷ୍ଟ ହେବନି। ବାସ୍ କଟିଂରୁ ଗ୍ରୋ ହେବା ଏଇଟା ଏତେ ଆସାନ ନୁହଁ, ତଥାପି ଆଗକୁ ଟ୍ରାଏ କରିବି, କାରଣ ଏଥିରେ ନା ଫଙ୍ଗସ୍ ବହୁତ ଲାଗେ। ତ ସେଥିପାଇଁକା ନର୍ସରୀରେ ଯେଉଁଠୁ ଆଣିଲି, ସେମାନେ କହିଲେ ଏଟାର ରିସ୍କ ନେବନି, କାହିଁକିନା କଟିଂରୁ ଏଇଟା ଏତେ ତ ଲାଗେନି ଭଲ, ବାକି ଫଙ୍ଗସ୍ ବହୁତ ଲାଗିବ। ତ ଦେଖି ଚାହିଁକି ଏଇଟା କଟିଂ କରିକି ଯେଉଁ ମାନେ ଚାରା ବନେଇବ, ସେଇଟା ଟିକେ ଦେଖି ଚାହିଁକି କରିବ। ତଥାପି ଦେଖିବା ଆଗକୁ ରିସ୍କ। କଟିଂ ତ ଲଗେଇବା ପଛରେ, ବାସ୍ ପ୍ରଥମେ ଏକୁ ସବୁ ରିପୋଟିଂ ଦରକାର। ଆଉ ତା ସାଥିରେ ଏସବୁ ଗଛର ପ୍ରାଇସ୍ ଆପଣମାନଙ୍କୁ ଆଜି ମୁଁ ଜଣେଇବି, ହେଲା କି? ତ ଯାହା ଯେତିକି କଲେକ୍ସନ୍ ଆଣିଛି, ପରମାନେଣ୍ଟ କଲେକ୍ସନ୍, ତ ସେଗୁଡ଼ାକର କେତେ ଟଙ୍କା ପଡ଼ିଥିଲା ମୋତେ, ଯାହାକି ମୋତେ ହେଉଛି କ'ଣ କହିଲେ ପରମାନେଣ୍ଟ ଗାର୍ଡ଼େନିଂରେ ଆଡ଼୍ କରିବା ପାଇଁ ମୁଁ ଆଣିଛି। ତ ଚାଲନ୍ତୁ ଜାଣିବା। ପ୍ରଥମେ ତ ଏଇ ଯେଉଁ ଗଛଟା ଦେଖୁଛନ୍ତି, ଗୋଟେ ଗୋଟେ କରିକି କଢ଼ ୟାର ଅଛି, ନାଲି ରଙ୍ଗର ୟାର ଫୁଲ ଗୁଡ଼ାକ ଫୁଟିବ, କଢ଼ ଅଛି ଏଠି। ଏଇଟା ଦେଖନ୍ତୁ ବି କଢ଼ ପ୍ରବଳ ଅଛି। ତ ଏଇଟା ହେଲା ହେଉଛି ଆମର ବେଗମ ଫ୍ଲାୱାର, ମାନେ ବେଗମ ବାହାର ଯାହାକୁ କୁହନ୍ତି। ତ ଏଇଟା ହେଉଛି ଗ୍ରାଫ୍ଟେଡ଼ ଗଛ ବି କହିପାରିବେ। ତ ଏଇଟା ଏମିତିକା ଡାଳକୁ କ'ଣ କହିଲେ, ଏମିତିକା ଜର୍ମିନେଟ୍ କରିବା ପାଇଁ ହେଲେ ଆପଣ ଯଦି କଟିଂରୁ ଲଗାଇବା ପାଇଁ ଚାହୁଁଛନ୍ତି, ଏମିତି ଡାଳକୁ ଭାଙ୍ଗିକି ତା ଦେହରୁ କୋକୋପିଟ୍ ଦେଇକି ଜର୍ମିନେଟ୍ କରିପାରିବେ, ସେଇଥିରୁ ବହୁତ ସହଜ ଲାଗିଥାଏ। ବାକି ଏମିତିକା ନହେଲେ ଡାଳ ଜମାରୁ ବି ଲାଗେନି। ତ ଦେଖିବା, ତଥାପି ଆଗକୁ ଟ୍ରାଏ କରିବା କେମିତି କ'ଣ ମୁଁ କରୁଛି, ଆଗକୁ ଭିଡ଼ିଓ ଆଣିବି। ତ ଏଇଟା ହେଲା ଆମର ବେଗମ ବାହାର, ଯେଉଁଟାକି ହେଉଛି ମୋତେ ପଡ଼ିଥିଲା 200 ଟଙ୍କା। ଆଉ ଏଇଟାର ପ୍ରାଇସ୍ ନା ଜମାରୁ ବି ମାନେ ଡିସକାଉଣ୍ଟ ନାହିଁ, ହେଲେ କି ଗଛର ଜମା ଡିସକାଉଣ୍ଟ ନାହିଁ, ଯାହା କହିବେ ସେୟା ହିଁ ନେଲେ। ତ ସେଥିପାଇଁକା 200 ଟଙ୍କା ଏଇଟା ପଡ଼ିଛି। ଏଇଟା ପରମାନେଣ୍ଟ ପ୍ଲାଣ୍ଟ, ଖରା ଦିନରେ ବି ଫୁଟିବ, ଶୀତ ଦିନରେ ବି ଫୁଟିବ ଆଉ ବର୍ଷା ଦିନରେ ବି। ବାସ୍ ଏକୁ ସେମିତି ପରମାନେଣ୍ଟ ଫୁଲ ପାଇବା ପାଇଁ ହେଲେ ପଟ୍ର ସାଇଜ୍ ସେମିତିକା ଟିକେ ବଡ଼ ସାଇଜ୍ ନେବା ଦରକାର। ଯେତେ ବଡ଼ ନେବେ ଆପଣଙ୍କୁ ସେତେ ସେ ସଫିସିଏଣ୍ଟ ଖାଦ୍ୟ ମାନେ ସଂଗ୍ରହ କରିକି ଗଛଟା ଫୁଲ ଆପଣଙ୍କୁ ଦେବ। ବାକି ତାପରେ ଯେଉଁ ଗଛଟା ଏଇଟା ଦେଖୁଛନ୍ତି, ଏଇଟାର ଗୋଟେ ଗୋଟେ କଢ଼ ଏମିତିକା ଅଛି। ଏବେ ମଧ୍ୟ ନାଲି ଆସେ, ୟାର ଗୋଟେ ଧଳା ଆସେ, ଆଉ ଗୋଟେ ହେଉଛି ପିଙ୍କର ଆସେ। ଏଇଟା ହେଉଛି ମୋର କାମେଲିଆ। ଏଇଟା ବି ମଧ୍ୟ ପରମାନେଣ୍ଟ ପ୍ଲାଣ୍ଟ, ଯେଉଁଟାକି ଆପଣଙ୍କର ଗାର୍ଡ଼େନିଂରେ ସବୁବେଳେ ରହିଥିବ। ଆଉ ୟାର ବି ମଧ୍ୟ କଟିଂରୁ ଗ୍ରୋ ହେଇପାରେନି ଏତେ ଭଲ। ବାକି କଟିଂରୁ ଗ୍ରୋ କରିବା ପାଇଁ ହେଲେ ଏକୁ ହେଉଛି ଆପଣଙ୍କୁ ଟିକେ ରିସ୍କ ନେବାକୁ ପଡ଼ିବ। ତଥାପି ଆଗକୁ ଭିଡ଼ିଓ ଆଣିବି। ତ ଏଇଟା ହେଲା ମୋର କାମେଲିଆ। ଏଥିରେ ସବୁ ସାଇଡ଼୍ ଏମିତିକା ତାର ନୂଆ ନୂଆ ଗ୍ରୋଥ୍ ପାର୍ଟ ବାହାରୁଛି। ଆଉ ୟାର ଏଇଠି ଗୋଟେ ଦୁଇଟା କଢ଼ ଏମିତି ଅଛି, ଏଗୁଡ଼ା ନାଲି ଅଛି, ଧଳା ଅଛି। ତ କଢ଼ ଅଛି ଯେହେତୁ ମୁଁ ଜାଣିନି ଏଇଟା ପ୍ରକୃତରେ ଏଇଟା କିସ କଲର୍ କ'ଣ ଆସିବ ପ୍ରକୃତ କଲର୍ ୟାର। ତଥାପି କଢ଼ଟା ବଡ଼ ହେଲେ ଯାଇକି ଜଣାପଡ଼ିବ ସଠିକ୍ କଲର୍ କ'ଣ। ତଥାପି ଯାହା ବି ହଉ, ଧଳା ହଉ ନାଲି ହଉ, ଯାହା ବି ହଉ, ଏଇଟା ଯେହେତୁ ପରମାନେଣ୍ଟ ପ୍ଲାଣ୍ଟ, ତ ଏଇଟା ଗାର୍ଡ଼େନିଂରେ ଆଡ଼୍ କରିବା ବହୁତ ହି ବେଷ୍ଟ ରହିବ। କାମେଲିଆ ପରେ ତାପରେ ଏଇ ଯେଉଁ ଫୁଲଟା ଦେଖୁଛନ୍ତି, ପିଟୁନିଆ ଫୁଲ ଭଳିଆ ପୁରା ବଡ଼ ବଡ଼ ଆସୁଛି ନା, ଏଇଟା ହେଲା ଆଜିନିଆ, ହେଲା କି? ତ ୟାର ଏମିତିକା ସାଇଡ଼୍ରୁ ସବୁ ଗ୍ରୋଥ୍ ପାର୍ଟ ବାହାରୁଛି, ଯେଉଁଟାକି ମୁଁ ଏବେ ଟିକେ ଆଗରୁ କହିଲି ୟାର ରିସ୍କ ନେବା କଥା ନୁହଁ କଟିଂରୁ ଗ୍ରୋ କରିବା। ବାକି ୟାର ସିଡ୍ସରୁ ଜର୍ମିନେଟ୍ ଆପଣ ଆରାମସେ କରିପାରିବେ। ଏମିତିକା ମଞ୍ଜି ରହେ ୟାର। ଫୁଲ ଫୁଟି ସାରିଲା ପରେ ୟାର ଦୁଇଟା କଲେକ୍ସନ୍ ଆଣିଛି। ୟାର ତ ବହୁତ ଭେରାଇଟି ଅଛି, ପିଙ୍କ ବି ଅଛି। ପିଙ୍କଟା ବହୁତ ଲୋଭ ହେଉଥିଲା, କିନ୍ତୁ ବହୁତ ପଇସା, 200 ଟଙ୍କା। ଇଏଟା ବି।